ହାଇକୋର୍ଟ ଦେଇଥିବା ସମୟ ଅବଧିକୁ ଆଉ ମାତ୍ର 2 ଦିନ ବାକି। ଡିସେମ୍ବର 2 ତାରିଖ ସୁଦ୍ଧା ସମାଧାନ ହୋଇଯିବ ସବୁକିଛି। ଆଉ ମିଳିଯିବ ରମାବଲ୍ଲଭ ନାୟକଙ୍କ ସ୍ତ୍ରୀ ଭାରତୀ ନାୟକଙ୍କୁ ତାଙ୍କ ଅଧିକାର। ଆମେ କହୁଛୁ କବିସୂର୍ଯ୍ୟନଗର ଏନ୍ଏସିର ଡ୍ରେନ୍ କ୍ଲିନର ଭାବେ କାମ କରି ଅବସର ପରେ ମୃତ୍ୟୁ ହୋଇଯାଇଥିବା ସ୍ୱର୍ଗତ ରମାବଲ୍ଲଭଙ୍କ ପରିବାର କଥା। କବିସୂର୍ଯ୍ୟନଗର ମେରୁବନ୍ଧ ସାହି ବାସିନ୍ଦା ରମାବଲ୍ଲଭଙ୍କ ପରେ ତାଙ୍କ ସ୍ତ୍ରୀ ଭାରତୀ ଓ ପରିବାରକୁ ମିଳିବା କଥା ଫ୍ୟାମିଲି ପେନ୍ସନ୍ ଆଉ ଏରିୟର ଟଙ୍କା। ମାସ ପରେ ମାସ ବିତିଲେ ସୁଦ୍ଧା ମିଳିନଥିଲା ଫ୍ୟାମିଲି ପେନ୍ସନ୍। ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଭାରତୀ ନାୟକ। ଶେଷରେ ହାଇକୋର୍ଟ ଭାରତୀଙ୍କ ଦୁଃଖ ବୁଝି 40 ଦିନ ସମୟ ଦେଇଥିଲେ କବିସୂର୍ଯ୍ୟନଗର ଏନ୍ଏସିକୁ। ଏହି ସମୟ ମଧ୍ୟରେ ଯାହା ସମସ୍ୟା ରହିଛି, ସମାଧାନ କରି ଭାରତୀ ନାୟକଙ୍କୁ ନ୍ୟାୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଶ୍ୱସ୍ତ ଲାଭ କରିଥିଲେ ଭାରତୀ। କିନ୍ତୁ ନ୍ୟାୟ ପାଇଁ ଚାତକ ପରି ଚାହିଁ ରହିଛନ୍ତି ଭାରତୀ ନାୟକ ଓ ତାଙ୍କ ପୁଅ ଦୁର୍ଗାମାଧବ ନାୟକ। ପାଖରେ ଆଉ 2 ଦିନ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିବା କହିଛନ୍ତି ଭାରତୀ। କୁଆଡ଼େ 12,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପେନ୍ସନ୍ ବାବଦକୁ ଆସିଛି ବୋଲି ଶୁଣୁଛନ୍ତି, କିନ୍ତୁ ଆକାଉଣ୍ଟ ଅପଡେଟ୍ କରିନାହାନ୍ତି। ପେନ୍ସନ୍ ଖାତା ସହିତ ବକେୟା ଏରିୟର ଟଙ୍କା ସବୁ ନ ମିଳିଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। 2 ତାରିଖ ସୁଦ୍ଧା ଏହି ସମସ୍ୟା ସମାଧାନ ନହେଲେ କବିସୂର୍ଯ୍ୟନଗର ଏନ୍ଏସି ସାମ୍ନାରେ ମା ଓ ପୁଅ ଦୁହେଁ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଏହି ପରିବାର ପ୍ରତି ଅବହେଳା ନକରି ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।